Hi friend, welcome to my YouTube channel. ନମସ୍କାର ଫ୍ରେଣ୍ଡ, ମୁଁ ସ୍ୱାଗତ କରୁଛି ଆଜିକା ଭିଡ଼ିଓରେ। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା 1 GB ଡାଟାରେ କିପରି ଦିନସାରା ଇଣ୍ଟର୍ନେଟ୍ ୟୁଜ୍ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ଆପଣ ପ୍ଲେ ଷ୍ଟୋରକୁ ଓପେନ୍ କରିନିଅନ୍ତୁ। ପ୍ଲେ ଷ୍ଟୋରରେ ଓପେନ୍ କରିବା ପରେ ଆପଣ ପ୍ରୋଫାଇଲକୁ ଚାଲିଯାଆନ୍ତୁ। ପ୍ରୋଫାଇଲକୁ ଯିବା ପରେ ଆପଣ ସେଟିଂ ଅପସନ୍କୁ ଯାଆନ୍ତୁ। ସେଟିଂ ଅପସନ୍ରେ ଯିବା ପରେ ଆପଣ ଏଠି ନେଟୱାର୍କ ପ୍ରିଫରେନ୍ସରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଅଟୋ ଅପଡ଼େଟ୍ସ ଆପ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ don't updates ଆପ୍ରେ କ୍ଲିକ୍ କରିନିଅନ୍ତୁ। ସେଟିଂରେ କ୍ଲିକ୍ କରି ଓପେନ୍ କରିନିଅନ୍ତୁ। ଓପେନ୍ କରିବା ପରେ ଆପଣ ଏଠି ଯାଆନ୍ତୁ ମୋବାଇଲ ନେଟୱାର୍କିଂ, ନେଟୱାର୍କ, ଡେଟା ୟୁଜ୍। ଏଇଠି ଆପଣ ଦେଖିପାରୁଥିବେ, ତ ଆପଣଙ୍କର ଯେଉଁ ଆପ୍ରେ ଅଧିକ ଡାଟା ୟୁଜ୍ ହେଉଛି, ତ ସେହି ଆପ୍ରେ କ୍ଲିକ୍ କରନ୍ତୁ। ତ ମୋର ଏଠି ଇନଷ୍ଟାଗ୍ରାମରେ ଡାଟା ୟୁଜ୍ ହେଉଛି, ତ ମୁଁ ଇନଷ୍ଟାଗ୍ରାମ ଚୁଜ୍ କରିନେଉଛି। ତ ଏଇଠି ଇନଷ୍ଟାଗ୍ରାମକୁ ଚୁଜ୍ କଲା ପରେ ଆପଣଙ୍କୁ ଏଇଭଳି ସ୍କ୍ରିନ୍ରେ ଶୋ କରିବ। ତ ଏଇଠି ଆପଣ ବ୍ୟାକଗ୍ରାଉଣ୍ଡ ଡାଟାକୁ ବନ୍ଦ କରିଦିଅନ୍ତୁ। ୟୁଟ୍ୟୁବକୁ ଓପେନ୍ କରନ୍ତୁ। ଓପେନ୍ କରିବା ପରେ ପ୍ରୋଫାଇଲକୁ ଯାଆନ୍ତୁ, ସେଟିଂକୁ ଯାଆନ୍ତୁ, ଭିଡ଼ିଓ କ୍ୱାଲିଟି ପ୍ରିଫରେନ୍ସକୁ ଯାଆନ୍ତୁ, ଡାଟା ସେଭର, ୟୁଟ୍ୟୁବକୁ ଓପେନ୍ କରନ୍ତୁ। ଆପଣ ଯଦି ଏଇ ତିନୋଟି ସେଟିଂ କରିନେଉଛନ୍ତି, ତ ଆପଣଙ୍କର ଡାଟା ଦିନସାରା ଇଣ୍ଟର୍ନେଟ୍ ୟୁଜ୍ କଲେ ବି ସରିବନି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।